Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେମାନେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ କରିବା, ଯୋଉଟା କି ଆମର Right to Education Act 2009, ଆମର ଶିକ୍ଷା ଅଧିକାର ଯୋଉ ଅଧିନିୟମ, ଯୋଉଟା କି ଆମର 2009, ସେଇ ବିଷୟରେ ଆମେ ଆଜି କମ୍ପ୍ଲିଟ ଡିସ୍କସନ କରିବା। କିଛି ବି ଆପଣମାନଙ୍କ ପାଇଁ ଯେପରି ବାକି ନ ରୁହେ, ସେଥିପାଇଁ ମୁଁ ଭିଭିଡଲି ନୋଟ୍ ଆପଣମାନଙ୍କ ପାଇଁ ପ୍ରିପେୟାର କରି ନେଇ ଆସିଛି। ଭାବୁଛି ଆପଣମାନଙ୍କ ପାଇଁ ଏଇ ନୋଟଟି ମହତ୍ୱପୂର୍ଣ୍ଣ ହେଇପାରେ, ଆପଣମାନଙ୍କ କାମରେ ଆସିପାରେ। ତ ଫ୍ରେଣ୍ଡସ୍, ମୋର ଏଇ ନୋଟଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ପ୍ରତି ଭିଡିଓରେ କୁହେ, ଏବେ ବି କହି ରଖୁଛି, ଯଦି ବି ଆପଣମାନେ ମୋର କୌଣସି ଭିଡିଓ ପାଇବାରେ କିଛି ବି ଅସୁବିଧା ହଉଛି, ଓଟିଇଟିର ଯେକୌଣସି ବିଷୟର ଯୋଉ ଥିଓରି ହଉ କି ଯୋଉ ଏମସିକ୍ୟୁ ହଉ, ଆପଣମାନେ ଯଦି ପାଉନାହାନ୍ତି ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟ ଉପରେ ଲିଙ୍କ ଦେଇଦେବି, ଆପଣମାନଙ୍କୁ ପଢିବା ପାଇଁ ଇଜି ହବ। ଯେହେତୁ ଆମ ପାଇଁ ଏକ୍ଜାମ ଆଉ ବହୁତ ଅଳ୍ପ ଦିନ ଅଛି, ଜୁଲାଇ 20 ଆଉ ଅଳ୍ପ ଦିନ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଯଦି ଖୋଜିବାରେ କିଛି ଟାଇମ ଯାଉଛି, ଆପଣମାନେ ମତେ କମେଣ୍ଟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଲିଙ୍କ ଦେବି, ଆପଣମାନେ ଇଜିଲି ପଢିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ରାଇଟ୍ ଟୁ ଏଜୁକେସନ ଆକ୍ଟ, ଯୋଉ ଆମର ଶିକ୍ଷା ଅଧିକାର ଅଧିନିୟମ 2009 ଥିଲା, ଯୋଉଟା କି ଆମର ଓଡିଶାରେ ଇମ୍ପ୍ଲିମେଣ୍ଟ ହେଇଥିଲା ଏପ୍ରିଲ 1, 2010ରେ। The RTE Act was implemented in Odisha on April, ଯୋଉଟା କି 1st April 2010। ଭାରତର ଆରଟିଇ ର ଜନକ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। This is very very important for you, friends. Then ଆମେ ଯିବା ରାଇଟ୍ ଟୁ ଏଜୁକେସନ, ଯୋଉଟା RTE Act 2009 in India mandates free and compulsory education for children aged 6 to 14 years. ତ ଫ୍ରେଣ୍ଡ, ଯୋଉଟା RTE 2009 କୁହାଯାଉଛି, ତାର ଅନ୍ୟ ନାମ ଗୋଟେ ରହୁଛି ଫ୍ରେଣ୍ଡସ୍, ଯୋଉଟା କି ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ। ଯୋଉଟା ଆମର ଆରଟିଇ ରହୁଛି, ସେଟା ଆପଣମାନେ ରାଇଟ୍ ଟୁ ଏଜୁକେସନ କହୁଛନ୍ତି, ଶିକ୍ଷା ଅଧିକାର। ତ ଆପଣମାନେ ଆଉ ଗୋଟେ ମଧ୍ୟ ଅର୍ଥ ବୁଝି ରଖନ୍ତୁ, ଆରଟିଇ ହଉଛି ଆମର right to free and compulsory education, right to free and compulsory education. ତ କାହା ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ କୁହାଗଲା ଫ୍ରେଣ୍ଡସ୍? 6 ରୁ 14 ପିଲାମାନେ। କେବଳ ଯେ ସେମାନେ କମ୍ପଲସରି ଏଜୁକେସନ ପାଇବେ ସେୟା ନୁହେଁ, ତା ସହିତ ସେଟା ଫ୍ରି ମଧ୍ୟ ରହିବ। ଆଉ ଗୋଟେ କଥା କହି ରଖେ, କେବଳ ଯେ ଫ୍ରି ହବ ତାହା ନୁହେଁ, କମ୍ପଲସରି ମଧ୍ୟ ରହିବ। 6 ରୁ 14 ପର୍ଯ୍ୟନ୍ତ କମ୍ପଲସରି। ଆପଣମାନେ ଏବେ ଦେଖୁଥିବେ, ବିଦ୍ୟାଳୟ ସ୍ତରରେ ସବୁବେଳେ ଡ୍ରପ୍ ଆଉଟ୍ ଖୋଜା ଚାଲିଛି, ଯୋଉଟା ସିଟିଏସ୍ ସର୍ଭେ ଆମର ଚାଲିଥିଲା, ଚାଇଲ୍ଡ ଟ୍ରାକିଂ ସର୍ଭେ ଯୋଉ ଟିଚର ମାନେ ସମସ୍ତେ କରୁଥିଲେ ମେ ମାସରେ। ତ ସେଇଟା ହଉଛି କଣ ପାଇଁ ହଉଥିଲା? କୋଉ ଡ୍ରପ୍ ଆଉଟ୍ ପିଲାମାନେ କୋଉଠି କଣ ରହିଯାଇଛନ୍ତି, ସେମାନଙ୍କୁ ସବୁ ଖୋଜିକି ବାହାର କରିକି କମ୍ପଲସରି ଏଜୁକେସନ ସେମାନଙ୍କୁ ଯେପରି ଦିଆଯାଇପାରିବ। ତ ଦିଟା ୱାର୍ଡ ଫ୍ରେଣ୍ଡସ୍ ମନେ ରଖନ୍ତୁ, both free and compulsory. Then ଯିବା friends, it ensures that all children in this age group have access to elementary education in neighborhood schools. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ, ଏଇ ଭିଡିଓରେ ଆମେ ପୁରା ଟୋଟାଲ ଆରଟିଇ ରେ କଣ ରହିଛି, କୋଉ ସେକ୍ସନ ତାର କଣ ପାଇଁ ରହିଛି, କୋଉ ଧାରା ଗୁଡିକରେ କଣ ଲେଖାଯାଇଛି, ଆମର ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ କେମିତି ଅଛି, ସବୁ ଆମେ ବ୍ରିଫଲି ଡିସ୍କସନ କରିବା। ତ ଫ୍ରେଣ୍ଡସ୍, ଏ ଭିଡିଓଟି କେବଳ ଆପଣମାନଙ୍କ ପାଇଁ, ତ ଦୟାକରି ମୋ ସହିତ ଯୋଡି ରୁହନ୍ତୁ। ତ ପିଲାମାନଙ୍କୁ କୁହାଯାଇଥିଲା ତାଙ୍କର ନେଇବରହୁଡ ସ୍କୁଲରେ ସେମାନେ ପଢିବେ। ତ ସେଥିପାଇଁ ଆମର ପ୍ରାଇମେରୀ ସ୍କୁଲଟା ସେ କହୁଥିଲା, ଆରଟିଇ କହୁଥିଲା, ୱିଦିନ୍ 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲ ରହିବ, ତ ଯାହାଫଳରେ କି ପିଲାମାନେ ତା ନେଇବରହୁଡ ସ୍କୁଲରେ ପଢି ପାରିବେ। The Act also specifies minimum norms for schools, including teacher qualification, infrastructures and school working days. ତ ଏଇ ଯୋଉ ଆମର ଆରଟିଇ ରେ କଣ ଥିଲା ନା, ତାର ମିନିମମ୍ ନର୍ମସ ହଉ, ନୀତି ବିଧି ସବୁ ଯୋଉ ଥିଲା, ତ ଟିଚର ମାନଙ୍କର କ୍ୱାଲିଫିକେସନ କଥା ମଧ୍ୟ ଏଇ ଆକ୍ଟରେ ରହିଥିଲା, ଆମର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ରହିଥିଲା ଏଣ୍ଡ ସ୍କୁଲର ୱାର୍କିଂ ଡେଜ୍, ଗୋଟିଏ ପ୍ରାଇମେରୀ ପିଲା ଗୋଟେ ବର୍ଷର କେତେ ଦିନ ତା ପାଇଁ ୱାର୍କିଂ ଡେଜ୍ ରହିବ।
ଆପାର ପ୍ରାଇମେରୀ ପିଲା ପାଇଁ କେତେ ଦିନ ୱାର୍କିଂ ଡେଜ୍ ରହିବ, ଗୋଟେ ପ୍ରାଇମେରୀ ପିଲା ଆପଣଙ୍କ ପାଖରେ କେତେ ଘଣ୍ଟା ପାଠ ପଢିବ, ଆପାର ପ୍ରାଇମେରୀ ପିଲା କେତେ ଘଣ୍ଟା ପାଠ ପଢିବ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଏ ଭିଡିଓରେ ଆଲୋଚନା କରିବା। ଦେନ୍ ଫ୍ରେଣ୍ଡସ୍, ରହିଲା ଆମର କି ପ୍ରୋଭିଜନ୍ସ। ଆମର ଯୋଉ RTE Act 2009 ରହିଲା, ତାର କି ପ୍ରୋଭିଜନ ଗୁଡ଼ିକ କଣ ଥିଲା, ତାର କଣ ଗୋଟେ ଗୋଟେ କି ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କରିବା। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ, ଏଇଟା ତ ଆମର ଫାଷ୍ଟ ଆଣ୍ଡ ମେନ୍ ଥିଙ୍ଗ ରହିଲା। 6ରୁ 14 ବର୍ଷ ପ୍ରତି ପିଲା friends, free and compulsory education ପାଇବେ। ଦେନ୍ ଫ୍ରେଣ୍ଡସ୍, ସେମାନେ ତାଙ୍କର ନେଇବରହୁଡ ସ୍କୁଲରେ ପଢିବେ। ଯଦି ସେମାନଙ୍କର ସ୍କୁଲର ଦୂରତା ଘରଠାରୁ ଅଧିକ ହଉଛି, ତ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦବ। ନୋ ଫିଜ୍ ଅର୍ ଏକ୍ସପେନ୍ସେସ୍, ଗୋଟେ ବି ଟଙ୍କା ସେମାନଙ୍କ ପାଖରୁ ନିଆଯିବ ନାହିଁ। ସେ ଆଡମିସନରେ ହଉ, ବହିର ହଉ, କୌଣସିଥିରେ ପିଲା 6ରୁ 14 ବର୍ଷ ପାଠ କମ୍ପ୍ଲିଟ କଲା ପର୍ଯ୍ୟନ୍ତ ନୋ ଫିଜ୍, କୋଉଠି ବି ଗୋଟେ ଟଙ୍କା ନିଆଯିବ ନାହିଁ। ଦେନ୍ ଫ୍ରେଣ୍ଡ, ଯିବା ଏଇଗୁଡ଼ିକ ସବୁ ମୁଁ ଯୋଉ ଏବେ ଡିସ୍କସନ କରୁଛି କି ପଏଣ୍ଟସ ଗୁଡ଼ିକ, ତାପରେ ଏଗୁଡ଼ିକ ସବୁ କୋଉ ସେକ୍ସନରେ ଡିସ୍କସନ ହେଇଛି, କୋଉ ସେକ୍ସନରେ କୋଉ ଧାରାରେ ଅଛି, ଆମେ ଆଲୋଚନା କରିବା। ଦେନ୍ ଫ୍ରେଣ୍ଡସ୍, ଏଜ୍ ଏପ୍ରୋପ୍ରିଏଟ ଆଡମିସନ। ତ ପିଲାଟି ଧରନ୍ତୁ ଟୋଟାଲି ସିଏ ପାଠ ପଢି ନାହିଁ କିମ୍ବା କୋଉଠି ଗୋଟେ ପଢୁଥିଲା ସ୍କୁଲରେ, ସେ ଅଧାରୁ ପାଠ ଛାଡିକି ଡ୍ରପ୍ ଆଉଟ୍ ହେଇଯାଇଛି, ତାକୁ ଆପଣମାନେ ଡିଟେକ୍ଟ କରିବେ, କରିକି ତା ଏଜ୍ ଏପ୍ରୋପ୍ରିଏଟ କ୍ଲାସରେ ଆଡମିସନ କରିବେ। ତା ଏଜ୍ ଅନୁସାରେ ଶ୍ରେଣୀ, ବୟସ ଉପଯୋଗୀ ଶ୍ରେଣୀ ଯୋଉଟା ଆମେ କହୁ ଆଡମିସନ ସମୟରେ, ତ ବୟସ ଉପଯୋଗୀ ଶ୍ରେଣୀରେ ପିଲାକୁ ଆଣିକି ଆଡମିସନ କରିବେ। ଦେଖିବା ଏଟା ମଧ୍ୟ କୋଉ ଧାରାରେ ଅଛି। ଦେନ୍ ଫ୍ରେଣ୍ଡସ୍, ରହୁଛି ସ୍ପେଶାଲ ଟ୍ରେନିଂ। ତ special training both teachers and students ମାନଙ୍କ ପାଇଁ ଫ୍ରେଣ୍ଡସ୍ ରହୁଛି। ଟିଚର୍ସ ମାନେ ତ ସବୁ ଟ୍ରେନିଂ ନଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଷ୍ଟୁଡେଣ୍ଟସ୍ କଥା ମୁଁ କହି ରଖେ ପିଲା, ଯୋଉଟା ଆମର ସହପାଠୀ ମାନଙ୍କ ଶିକ୍ଷା ଯୋଉଟା ରହୁଛି, ତ ପିଲା ଆମର ଯୋଉମାନେ ଅଛନ୍ତି ହାଇ ଲେବୁଲର ପିଲା, ଯୋଉ ହାଇ ଏଚିଭର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯିବ ଆମର ଲୋ ଏଚିଭର ପିଲାମାନଙ୍କୁ ପାଠରେ ସାହାଯ୍ୟ କରିବା ପାଇଁ। ଦେନ୍ ଫ୍ରେଣ୍ଡସ୍, ରହିଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC, ଯୋଉଟା କି ଆମର ଏବେ ବିଦ୍ୟାଳୟ ସ୍ତରରେ ଗଠନ କରାଯିବ। ଯୋଉମାନଙ୍କର 3 ବର୍ଷ ହେଇଯାଇଥିବ, ବିଦ୍ୟାଳୟ ସ୍ତରରେ କମିଟି ଗଠନ ହବ। ଏଇ ଯୋଉ 3 ବର୍ଷ କଥା ମୁଁ ଆପଣମାନଙ୍କୁ କହିଲି ନା ଫ୍ରେଣ୍ଡସ୍, ସେଇଟା ହଉଛି ମଧ୍ୟ ଏଇ RTE Act 2009ରେ କରାଯାଇଥିଲା ଯେ ପ୍ରତି 3 ବର୍ଷରେ SMC ଗଠନ ହବ। ଦେନ୍ ଫ୍ରେଣ୍ଡସ୍, ଆମର ମୁଁ ମୋର ଗୋଟେ ଭିଡିଓ ଆପଣମାନଙ୍କର ଏଇ OTET video ମଧ୍ୟରେ ଗୋଟେ ଦିନ ଟାଇମ ବାହାର କରିକି SMC ଗଠନ ବିଷୟରେ ଗୋଟେ ଭିଡିଓ ଆପଣମାନଙ୍କ ପାଇଁ ନେଇ ଆସିବି। Then friends, no corporal punishment or detention, ଏଇଟା ତ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳ, କାହାକୁ ବି ଦଣ୍ଡ ଦେଇ ହବ ନାହିଁ କୌଣସି ପିଲାକୁ। ଆପଣ ଫିଜିକାଲି ହଉ କି ମେଣ୍ଟାଲି ହଉ, ଆପଣ କିଛି ବି ଦଣ୍ଡ ପିଲାକୁ ଦେଇପାରିବେ ନାହିଁ। ତାର ଧାରା ମଧ୍ୟ ଆମେ ଆଗକୁ ଦେଖିବା। ଦେନ୍ ଫ୍ରେଣ୍ଡସ୍, ଟିଚର କ୍ୱାଲିଫିକେସନ। ଆପଣଙ୍କର +2 ସିଟି କି BA BEd କି ଆପଣଙ୍କର ସିଟିଟା ଯୋଉ DELED, ଏଇ ଯୋଉ ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପର୍ଟିକୁଲାର କଣ ରହିଛି, ସେଗୁଡ଼ିକ ମଧ୍ୟ ଆମର ହଉଛି ଆମର RTE ଆକ୍ଟରେ ଡିସ୍କସନ କରାଯାଇଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ ସେଠି ସ୍ଥିର କରାଯାଇଛି। Quality standards: the act lays down norms and standards for school infrastructures, teacher pupil ratio and other aspects of education. ତ ଫ୍ରେଣ୍ଡସ୍, ଏଇଟା କଣ କହିଲା ନା କ୍ୱାଲିଟି ଷ୍ଟାଣ୍ଡାର୍ଡ ସ୍ଥିର କରାଯିବ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ସବୁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ କ୍ୱାଲିଟି ଷ୍ଟାଣ୍ଡାର୍ଡ ରହିବ। ଟିଚର ପିପୁଲ ରେସିଓରେ ବି ଗୋଟେ କ୍ୱାଲିଟି ଷ୍ଟାଣ୍ଡାର୍ଡ ରହିବ। ତ ଏଗୁଡ଼ିକ ସବୁ ଗୋଟେ ଧାରାରେ ସ୍ଥିର କରାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମର ରହୁଛି ଗୋଟେ ମନିଟରିଂ ମଧ୍ୟ ରହୁଛି। ଆପଣମାନେ ଦେଖିଥିବେ, ଆପଣଙ୍କର CRCC, ABO, BO, DO ସମସ୍ତଙ୍କର ଗୋଟେ ଗୋଟେ ମନିଟରିଂ ଥାଏ। ତ କିଏ କେତେ ଥର ମନିଟରିଂ କରିବେ ତାଙ୍କ ଅଞ୍ଚଳର ବିଦ୍ୟାଳୟକୁ, ତାର ମଧ୍ୟ ଗୋଟିଏ ଧାରା ସ୍ଥିର କରାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା ପ୍ରାଇଭେଟ ସ୍କୁଲ ରିଜର୍ଭେସନ୍ସ। ପ୍ରତି ପ୍ରାଇଭେଟ ସ୍କୁଲରେ ଆପଣ SC ST ପିଲାମାନଙ୍କ ପାଇଁ ରହିବ 25% ରିଜର୍ଭେସନ ସିଟ୍ ରହିବ, ଯୋଉଟା କି ସେମାନେ ଫ୍ରି ଏଜୁକେସନ ପାଇପାରିବେ। ଦେନ୍ ଫ୍ରେଣ୍ଡସ୍, ଯୋଉ ସେକ୍ସନ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେଇ ସେକ୍ସନଟା ଆମ ପାଖରେ ଆସିକି ପହଞ୍ଚିଗଲା। ତ ସେକ୍ସନ ବିଷୟରେ ଆମେ ଆଲୋଚନା ଏବେ କରିବା।
ତ ଫ୍ରେଣ୍ଡସ୍, ଏଠି ରହୁଛି ଆମର right of children to free and compulsory education. ଏଟାକୁ ମନେ ରଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ଆସିଯିବ ଆପଣଙ୍କର RTE Act 2009ର ସେକ୍ସନ 3ରେ କଣ ଅଛି। ଆପଣଙ୍କୁ ଦୁଇ ତିନିଟା ପଏଣ୍ଟ ଦେଇଦବ। ଆପଣ right of children free and compulsory education ଜାଣିଥିଲେ ତାକୁ ଟିକ୍ କରିବେ, କିମ୍ବା ଏମିତି ପକେଇଥିବ, right of children to free and compulsory education RTE Act 2009ରେ କୋଉ ସେକ୍ସନରେ ଅଛି? Section 3, section 5, section 6, section 7। ଆପଣ ସେକ୍ସନ 3 ଜାଣିଥିଲେ ସେକ୍ସନ 3 ଚୁଜ୍ କରିଦେବେ। ତ ଆମର ରହିଲା ସେକ୍ସନ 3ରେ ଫ୍ରି ଏଜୁକେସନ କଥା ରହିଲା। ଦେନ୍ ଫ୍ରେଣ୍ଡସ୍, ରହିଲା ଆମର ସେକ୍ସନ 5। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅଛି ଯୋଉ ଗୁଡ଼ିକ ଆମର OTET ପାଇଁ ଆଉ କମ୍ପିଟେଟିଭ ଏକ୍ଜାମ ପାଇଁ ଯୋଉ ଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଥିରୁ ଅଧିକାଂଶ କ୍ୱେଶ୍ଚେନ୍ ଫ୍ରେମିଂ ହଉଛି, ସେଇଗୁଡ଼ିକ ସବୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଉ ଗୋଟେ ରହିଲା right of transfer to other schools. ଆପଣମାନେ ଯୋଉ ପିଲାମାନେ ଅଛନ୍ତି, ଯୋଉଠିକି ସେମାନେ ଗୋଟେ ସ୍କୁଲରେ ଧରନ୍ତୁ ପଢୁଥିଲେ, ସେ ପାଠ ସେମାନେ ଛାଡି ଦେଇକି ଘରେ ବସିଛନ୍ତି, ତା ଆପଣ ତାକୁ ଖୋଜିକି, ଆପଣ ଧରନ୍ତୁ ଆପଣଙ୍କ ସ୍କୁଲର ନିୟରେଷ୍ଟ ଗାଁରେ ଗୋଟେ ପିଲା ଥିଲା, ସେ ଅନ୍ୟ ଗୋଟେ ସ୍କୁଲରେ ପାଠ ପଢୁଥିଲା, ତାକୁ ଆପଣ ବାହାର କରିକି ଖୋଜିକି ଆଣିକି ଆପଣଙ୍କ ସ୍କୁଲରେ ମଧ୍ୟ ପଢେଇ ପାରିବେ, right of transfer to other schools. ଆହୁରି ଗୋଟେ କଥା ରହୁଛି, ଆପଣମାନେ ଚାହିଁଲେ ଆପଣମାନେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରିକି ନେଇପାରିବେ। ସେଟା ହଉଛି ସେକ୍ସନ 5। ସେକ୍ସନ 6ରେ ଫ୍ରେଣ୍ଡ ରହୁଛି duty to appropriate government and local authority to establish school. School establish ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଅଥରିଟିଙ୍କର କଣ ଡ୍ୟୁଟି ରହୁଛି, ସେଟା ଆମର ସେକ୍ସନ 6ରେ ଅଛି। Section 7, sharing of financial and other responsibilities. ତ ଆମର ଯୋଉ ବିଦ୍ୟାଳୟ ସ୍ତରରେ ଯୋଉ ଫାଇନାନ୍ସିଆଲ ରହୁଛି ଆଉ ରେସ୍ପନ୍ସିବିଲିଟି ରହୁଛି, ସେଇଟା ଯୋଉ ତାର ସେୟାରିଂଟା ଆମର ସେକ୍ସନ 7ରେ ଲେଖା ଯାଇଛି। The central government and the state government shall have ଆପଣଙ୍କର ରେସ୍ପନ୍ସିବିଲିଟି। ସେମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉଭୟର ରେସ୍ପନ୍ସିବିଲିଟି ରହୁଛି। ତ ସେମାନେ ତାଙ୍କର ଫାଇନାନ୍ସିଆଲ ବି କିଏ କେତେ ପରସେଣ୍ଟ ଦବ, ତାର ମଧ୍ୟ ଲେଖା ସେକ୍ସନ 7ରେ ରହିଛି। Section 8, duties of a appropriate government to provide free and compulsory education. ଆମେ ତ ସମସ୍ତେ ଚିତ୍କାର କରି କହୁଛୁ free and compulsory education, free and compulsory education. ତ ସେଇ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନକୁ ପ୍ରୋଭାଇଡ କରିବା ପାଇଁ ଗଭର୍ଣ୍ଣମେଣ୍ଟର କଣ ଡ୍ୟୁଟି ରହିଛି, ସେଟା ସେକ୍ସନ 8ରେ ଲେଖାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା section 9, duties of local authority. ଆପଣଙ୍କର ଲୋକାଲର ଯୋଉ ଅଥରିଟି ଅଛନ୍ତି, ଆପଣଙ୍କର ସରପଞ୍ଚ ହେଇପାରନ୍ତି କି MLA ହେଇପାରନ୍ତି, ସେମାନଙ୍କର ଆପଣଙ୍କର ବିଦ୍ୟାଳୟ ସ୍ତରରେ କଣ ଡ୍ୟୁଟି ରହୁଛି, ତାହା ସେକ୍ସନ 9ରେ ଲେଖାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା section 10, duty of parents and guardians. ଆମର ପିଲାମାନଙ୍କର ଯୋଉ ପ୍ୟାରେଣ୍ଟସ୍ ଅଛନ୍ତି ଆଉ ଗାର୍ଡିଆନ୍ସ ଅଛନ୍ତି, ସେମାନଙ୍କର କଣ ଡ୍ୟୁଟି, ସେଟା ସେକ୍ସନ 10ରେ ଲେଖାଯାଇଛି। Section 11, provide pre school education. ଏବେ ସବୁ ଆମର ପ୍ରି ସ୍କୁଲ ଏଜୁକେସନ, ଯୋଉଟା କି ଆପଣଙ୍କର ବାଲବାଟିକା ରହିଲା କି ଆପଣଙ୍କର ଅଙ୍ଗନବାଡିର ଯୋଉ 2 ବର୍ଷ ରହିଲା, ସେଇଟା ପ୍ରୋଭାଇଡ ବିଷୟରେ ସେକ୍ସନ 11ରେ ଉଲ୍ଲେଖ ହୋଇଛି। Section 12, extent of schools responsibility for free and compulsory education. ତ ଫ୍ରେଣ୍ଡସ୍, ଆମେ ଏହା ପୂର୍ବରୁ ଆମର ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି କୋଉ ଧାରାରେ ଅଛି, କୋଉ ସେକ୍ସନରେ ଆମେ ପଢିଲେ। ତ ଏଟା ହଉଛି ଆମର ସ୍କୁଲର ରେସ୍ପନ୍ସିବିଲିଟି କଣ ରହୁଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ପାଇଁ, ସେକ୍ସନ 12ରେ ଲେଖାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମର ରହିଲା section 17, no child shall be subjected to physical punishment and mental harassment. ଆପଣମାନଙ୍କୁ ମୁଁ ଟିକେ ଆଗରୁ କହିଲି ଯେ RTE ରେ ଆମର ଏଇ କଥାଟି ରହିଛି। ତ ତାର ସେକ୍ସନ 17ରେ ରହିଛି, ଆପଣ କୌଣସି ପିଲାକୁ ଫିଜିକାଲି କି ମେଣ୍ଟାଲି ପନିଶମେଣ୍ଟ ଆପଣ ଦେଇପାରିବେ ନାହିଁ। Then friends, section 18, no schools to be established without obtaining certificate of section 18 recognition. ଆପଣମାନେ ଦେଖନ୍ତି ଯେ ଏଇ ଯୋଉ ସ୍କୁଲଟା ସେ ରେକଗ୍ନାଇଜେସନ ପାଇଛି ତ, ସେ ଆପଣଙ୍କର NOC ପାଇଛି ତ। ଯୋଉ ପ୍ରାଇଭେଟ ସ୍କୁଲ ଗୁଡିକ ସବୁ ଅଛି, ସେମାନେ ଗଭର୍ଣ୍ଣମେଣ୍ଟର ୱିଦାଉଟ୍ ସେକ୍ସନ 8 ସାର୍ଟିଫିକେଟ ନ ପାଇଲା ପର୍ଯ୍ୟନ୍ତ ସେମାନେ ସ୍କୁଲ ଏଷ୍ଟାବ୍ଲିଶ କରିପାରିବେ ନାହିଁ। ତ ସ୍କୁଲ ଗୁଡ଼ିକ ରେକଗ୍ନାଇଜେସନ ପାଇଁ ଆମର ସେକ୍ସନ 8ରେ ଲେଖା ରହିଛି। Section 19, norms and standards for schools. School ଗୁଡ଼ିକ ପାଇଁ ଯୋଉ ବିଧିବଦ୍ଧ ନୀତି ସବୁ ରହିଛି, ତାହା ସବୁ ସେକ୍ସନ 19ରେ ଲେଖାଯାଇଛି। Section 22, school development plan, ଯୋଉଟା କି ଫ୍ରେଣ୍ଡସ୍ ଆମର ରହୁଛି SDP, ଯୋଉଟା ଆମେ ପ୍ରତିବର୍ଷ ବିଦ୍ୟାଳୟରେ ପ୍ରସ୍ତୁତ କରିଥାଉ, ଯାହା ଆମର ଶିକ୍ଷକ, ଆମର ପ୍ରଧାନ ଶିକ୍ଷକ ଆଉ ଆମର ଯୋଉ ରହିଲା କମିଟି SMC ମିଶିକି ପ୍ରିପେୟାର କରିଥାନ୍ତି ଆମର school development plan. Section 23। ତ ଫ୍ରେଣ୍ଡସ୍, ଏଇ ସବୁ କାମ ଗୁଡ଼ିକ ବିଦ୍ୟାଳୟ ସ୍ତରରେ ଆପଣମାନେ କରୁଛନ୍ତି, କିଛି ବି ଆପଣମାନଙ୍କୁ ଅଛପା ନାହିଁ, ସବୁ କିଛି ଆପଣମାନେ ଜାଣିଛନ୍ତି। କେବଳ ଆପଣମାନେ ମୋ ସହିତ ଟିକେ ରିଭାଇଜ କରିଦିଅନ୍ତୁ କେବଳ ଏକ୍ଜାମ ପାଇଁ। କାହିଁକି ନା କେତେବେଳେ କୋଉ କୋଣରୁ କୋଉ କ୍ୱେଶ୍ଚନ ଆସିଯିବ ତ ଆମକୁ କାହାକୁ ବି ଜଣା ନାହିଁ। ତ ଫ୍ରେଣ୍ଡସ୍, ଯୋଉମାନେ ବି କ୍ୱେଶ୍ଚନ ପ୍ରିପେୟାର କରୁଛନ୍ତି, ସେମାନେ ସବୁକୁ ଅଲରାଉଣ୍ଡକୁ ଲକ୍ଷ୍ୟ କରିକି କରୁଛନ୍ତି। ତ ଆମକୁ ମଧ୍ୟ ସବୁକୁ ଦେଖିବା ପାଇଁ ପଡିବ। ତ ଆମେ ବିଦ୍ୟାଳୟ ସ୍ତରରେ କାମ କରୁଛୁ ସତ, କିନ୍ତୁ ସେକ୍ସନ ଗୁଡ଼ିକୁ ଆମେ ମନେ ରଖୁ ନାହୁଁ। ତ ଆମେ ଯେହେତୁ ବିଦ୍ୟାଳୟ ସ୍ତରରେ ରହୁଛୁ, ଆମକୁ ସେକ୍ସନ ଗୁଡ଼ିକ ନିଶ୍ଚୟ ମନେ ରଖିବା ପାଇଁ ପଡିବ, ଏକ୍ଜାମ ପାଇଁ ଓ ଆମର ଡେଲି ବେସିସରେ ମଧ୍ୟ ଆବଶ୍ୟକ ରହୁଛି। ତ ଆମର ଗଲା ସେକ୍ସନ 23। ଆସିଲା qualifications for appointment and terms and conditions of service of teachers. ତ ଫ୍ରେଣ୍ଡସ୍, ଯୋଉ କ୍ୱାଲିଫିକେସନ ସ୍ଥିର ହେଇଛି, ମୁଁ ଆପଣମାନଙ୍କୁ କହୁଥିଲି ଯେତେବେଳେ ତାର କି ପଏଣ୍ଟ ଆଲୋଚନା କରୁଥିଲି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ସେକ୍ସନ 23ରେ ଟିଚର ଯୋଉ ଆପଣଙ୍କର ଆପଏଣ୍ଟ ହେବେ, ତାଙ୍କର କ୍ୱାଲିଫିକେସନ ବିଷୟରେ ସେଠି ଡିଟେଲ୍ସ ଆମର ଲେଖାଯାଇଛି। କୋଉଠି? ସେକ୍ସନ 23ରେ। Section 24, duties of teachers. ଆପଣମାନଙ୍କର ଡ୍ୟୁଟି ସେକ୍ସନ 24ରେ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ଏଇଟା ଆମ ପାଇଁ କେତେ ଦରକାର। ଆମକୁ ଗୋଟେ କିଏ କ୍ୱେଶ୍ଚନ କରିଦବ ଯେ ଆପଣ ଯୋଉ ଏଇ ଡ୍ୟୁଟି କରୁଛନ୍ତି କି ଆପଣଙ୍କର କଣ ଡ୍ୟୁଟି କରିବା ଦରକାର, ସେଟା କୋଉଠି ଲେଖାଯାଇଛି? ତ ଏଟା ହଉଛି ଆମର RTE Act 2009 section 24ରେ ଲେଖାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା section 25, pupil teacher ratio. ତ ଫ୍ରେଣ୍ଡସ୍, ଆମେ ଯୋଉ କହୁଛୁ ପ୍ରାଇମେରୀରେ 30:1, ଆପର ପ୍ରାଇମେରୀରେ 35:1, ଏଇ ଯୋଉ କଥା ଆମେ କହୁଛୁ ପ୍ୟୁପିଲ ଟିଚର ରେସିଓ, ତ ଏଇଟା ପ୍ୟୁପିଲ ଟିଚର ରେସିଓ ରହୁଛି ଆମର ସେକ୍ସନ 25ରେ। ଦେନ୍ ଫ୍ରେଣ୍ଡସ୍, ଆମର ରହିଲା section 26, filling of vacancies of teachers. ତ ଆମର ଯୋଉ ଆମେ ସମସ୍ତେ କହୁଛୁ, ଯୋଉ ଟିଚର୍ସ ଭ୍ୟାକେନ୍ସି ଫିଲ୍ଅପ୍ ହଉନି, ଟିଚର ଭ୍ୟାକେନ୍ସି ଫିଲ୍ଅପ୍ କର, ଫିଲ୍ଅପ୍ କର, ଏତିକି ଭ୍ୟାକେଣ୍ଟ ରହିଲା, ଏମିତି ସବୁ ଯୋଉ କଥା ଗୁଡ଼ିକ ଆମେ ଆଲୋଚନା କରୁଛୁ, ସେଟା ଆମର ସେକ୍ସନ 26ରେ ଲେଖା ଅଛି। Section 27, prohibition of deployment of teachers for non educational purposes. ତ ଆପଣ ଯୋଉ ଟିଚର ମାନେ ଡେପୁଟ ହୁଅନ୍ତି, ଡେପୁଟେସନରେ ଯାଆନ୍ତି, ସେମାନଙ୍କୁ ଆପଣ ଏଜୁକେସନାଲ ୱାର୍କ ପାଇଁ ଡେପୁଟ କରିପାରିବେ, କିନ୍ତୁ ଆପଣ ନନ୍ ଏଜୁକେସନାଲ କାମ ପାଇଁ ଡେପୁଟ କରିପାରିବେ ନାହିଁ। ତ ଏଇଟା ସେକ୍ସନ 27ରେ ଲେଖା ଅଛି। ସେକ୍ସନ 28। ତ ଫ୍ରେଣ୍ଡସ୍, ଏଇ କଥାଟି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ହୁଏତ ସେକ୍ସନ ନମ୍ବରଟା ଭୁଲି ଯାଇଥିବେ। ତ ଏଇଟାକୁ ଫ୍ରେଣ୍ଡସ୍ ମନେ ରଖିଦିଅନ୍ତୁ, prohibition of private tuition by teacher. Teacher ମାନେ ପ୍ରାଇଭେଟ ଟ୍ୟୁସନ କରିପାରିବେ ନାହିଁ। କୋଉଠି ଲେଖାଯାଇଛି ଆମର ଫ୍ରେଣ୍ଡସ୍? ସେକ୍ସନ 28ରେ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା RTE ଅନୁସାରେ 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ତ ଏଗୁଡ଼ିକ ସବୁ କି ପଏଣ୍ଟ ଗୁଡ଼ିକ ଓଡ଼ିଆରେ ଆମେ ଭଲ ଭାବେ ଡିସ୍କସନ କରିବା, ଯୋଉଟା କି ଆପଣଙ୍କ ପାଇଁ ବହୁତ ଦରକାର। ଗୋଟେ ଗୋଟେ ପଏଣ୍ଟରେ ଆପଣଙ୍କ ପାଇଁ ଗୋଟେ ଗୋଟେ କ୍ୱେଶ୍ଚେନ ଅଛି। ଆପଣ ଜଣେ ଶିକ୍ଷକ ପ୍ରତି ସପ୍ତାହରେ ପିଲାକୁ କେତେ ଘଣ୍ଟା ଶିକ୍ଷଣ କାର୍ଯ୍ୟ ଦେବେ? ଏଇଟା ଗୋଟେ କ୍ୱେଶ୍ଚେନ ହେଲା କି ନାହିଁ? RTE 2009 ଅନୁସାରେ ଜଣେ ଶିକ୍ଷକ ପ୍ରତି ସପ୍ତାହରେ 45 ଘଣ୍ଟା ଶିକ୍ଷଣ କାର୍ଯ୍ୟ କରିବା ଆବଶ୍ୟକ। ଦେନ୍ ଫ୍ରେଣ୍ଡସ୍, RTE Act 2009 ଅନୁସାରେ ଶିକ୍ଷକ ଛାତ୍ର ଅନୁପାତ, ପ୍ୟୁପିଲ ଟିଚର ରେସିଓ ଆମର କୋଉଠି ଲେଖାଯାଇଛି? ଧାରା 25ରେ। RTE Act 2009 ଅନୁସାରେ ଜଣେ ଶିକ୍ଷକ ପ୍ରାଇଭେଟ ଟ୍ୟୁସନ କରିପାରିବେ ନାହିଁ, ଧାରା 28ରେ।
ଫ୍ରେଣ୍ଡସ୍, ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ କ୍ୱେଶ୍ଚେନ୍ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହି ଆକ୍ଟରେ କେତୋଟି ଅଧ୍ୟାୟ ଅଛି? ସାତୋଟି ଅଧ୍ୟାୟ। ଆରଟିଇ ଆକ୍ଟ 2009 ଆମର ଓଡ଼ିଶାରେ କେବେ ଲାଗୁ କରାଯାଇଥିଲା? Very very important question. OTET ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସିଟିଇଟି ହଉ, ବିଏଡ୍ ହଉ, ଡିଇଏଲଇଡି ହଉ, ଯେତିକି ଏଜୁକେସନାଲ ଏଣ୍ଟ୍ରାନ୍ସ ଆପଣମାନେ ଟିଚର ଏକ୍ଜାମ ବି ଦଉଛନ୍ତି, ଜେଟିଏସ୍ ପାଇଁ ଦଉଛନ୍ତି କି ଆପଣଙ୍କର ଯୋଉ ହାଇସ୍କୁଲ ଟିଚର ପାଇଁ ଦଉଛନ୍ତି, ଇମ୍ପୋର୍ଟାଣ୍ଟ। ଆରଟିଇ ଆମର 1 ଏପ୍ରିଲ 2010ରେ ଲାଗୁ ହୋଇଥିଲା। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ଆରଟିଇ ଆରଟିଇ ଚିତ୍କାର କରୁଛୁ, ତ ଆରଟିଇ ଭିତରେ ଥିବା ସବୁ ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବେ ଜାଣିବା ଦରକାର। ଏହି ଆକ୍ଟ ଅନୁସାରେ ଧାରା 14ରେ ଏଡମିସନ ପାଇଁ ଏଜ୍ ପ୍ରୁଫ ଦେବା ଆବଶ୍ୟକ। କିନ୍ତୁ ଏମିତି ବି ଆଉ ଗୋଟେ କଥା ରହୁଛି, ଆପଣ ବାର୍ଥ ସାର୍ଟିଫିକେଟ ନେବେ ସତ, କିନ୍ତୁ ଆପଣ ଏମିତି ଡବଲ କଥା କହୁଛି, ଯଦି ଆପଣଙ୍କର ପିଲାର ବାର୍ଥ ସାର୍ଟିଫିକେଟ ନାହିଁ, ତାହେଲେ ବି ତାକୁ ଆପଣ ଏଡମିସନ କରିପାରିବେନି ବୋଲି ମନା କରିପାରିବେ ନାହିଁ। ଆରଟିଇ ଆକ୍ଟ 2009 ଅନୁସାରେ ଗୋଟିଏ ପିଲା 5 କିଲୋମିଟରରୁ ଅଧିକ ଦୂରରୁ ଆସୁଥିଲେ ସରକାର ତାର ପରିବହନର ବ୍ୟବସ୍ଥା କରିବେ। କେତେ କିଲୋମିଟର? 5 କିଲୋମିଟର ଦୂରରୁ ଆସୁଥିଲେ ସରକାର ତାର ପରିବହନ ବ୍ୟବସ୍ଥା କରିବେ। ଆରଟିଇ ଆକ୍ଟ 2009 ଅନୁସାରେ ଶିଶୁକୁ କୌଣସି ଶାରୀରିକ ତଥା ମାନସିକ ପୀଡ଼ା ଏବଂ ଅପମାନଜନକ ଶବ୍ଦର ସମ୍ବୋଧନ କରିପାରିବେ ନାହିଁ। ଏହା ରହିଲା ଆମର ଧାରା 17ରେ। ଦେନ୍ ଫ୍ରେଣ୍ଡସ୍, ଖାଲି ମନ ଦେଇକି ଶୁଣନ୍ତୁ। କେନ୍ଦ୍ର ସରକାରଙ୍କ ଆରଟିଇ 2009ରେ ରହିଛି ଆମର ସାତୋଟି ଅଧ୍ୟାୟ ଆଉ 38ଟି ଧାରା। ଏଟାକୁ ଦୟାକରି ନୋଟ କରିନିଅନ୍ତୁ। ଏହି ଆକ୍ଟ ଅନୁସାରେ ଧାରା 38ରେ ପ୍ରତି ରାଜ୍ୟକୁ ନିଜ ନିଜର ଆରଟିଇ ନିୟମାବଳୀ ପ୍ରସ୍ତୁତ ପାଇଁ ଲେଖାଯାଇଛି। ଧାରା 38ରେ କଣ ଲେଖାଯାଇଛି? କୁହାଯାଇଛି ସବୁ ରାଜ୍ୟ ନିଜ ନିଜର ଆରଟିଇ ପ୍ରସ୍ତୁତ କରିନିଅ। ଏହି ଆକ୍ଟ ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଗୋଟିଏ ଶିକ୍ଷାବର୍ଷରେ 200ଟି କାର୍ଯ୍ୟ ଦିବସ ରହିବ। କହିଥିଲେ ଟିକେ ଆଗରୁ ଆପଣଙ୍କୁ, କେତୋଟି ନା 200ଟି। ପାଠ ପଢିବେ ସେମାନେ କେତେ ଘଣ୍ଟା? 800 ଘଣ୍ଟା। Very very important question, friends. And RTE 2009 ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଏଇଟା ହଉଛି ପ୍ରାରମ୍ଭିକ ଶିକ୍ଷା। କଣ ଏଇଟା? ପ୍ରାରମ୍ଭିକ ଶିକ୍ଷା କାହାକୁ କହନ୍ତି? ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ, ଏକମରୁ ଅଷ୍ଟମ। ମନେ କରନ୍ତୁ ଗୋଟିଏ ବିଦ୍ୟାଳୟରେ 85 ଜଣ ଶିକ୍ଷାର୍ଥୀ ଅଛନ୍ତି। ଆରଟିଇ ଅନୁସାରେ ସେଠି ରହିବେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ, ପ୍ରାଇମେରୀରେ ଆମର 30:1 ରହିଲା। ଯଦି ଗୋଟେ ବିଦ୍ୟାଳୟରେ 30 ଜଣ ପିଲା ଥାଆନ୍ତି, ଆପଣମାନେ ଭାବୁଥିବେ 30 ମାନେ ଜଣେ ଟିଚର ରହିବ। ନା ଫ୍ରେଣ୍ଡସ୍, ଆରଟିଇ ଆଉ ଗୋଟେ ଭଲ କଥା ମଧ୍ୟ କହିଛି, ଗୋଟିଏ ବିଦ୍ୟାଳୟରେ ମିନିମମ୍ ଦୁଇ ଜଣ ଟିଚର ରହିବେ। ସେଠି 25 ଜଣ ଥାଆନ୍ତୁ କି 20 ଜଣ ଥାଆନ୍ତୁ କି 30 ଜଣ ଥାଆନ୍ତୁ, ଆପଣଙ୍କର ନିୟମ ସିନା କରାଯାଇଛି 30:1 ପ୍ରାଇମେରୀ ପାଇଁ, 35:1 ଅପର ପ୍ରାଇମେରୀ ପାଇଁ, କିନ୍ତୁ 20 ଜଣ, 25 ଜଣ, 30 ଜଣ ଥିଲେ ମଧ୍ୟ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ମିନିମମ୍ ଦୁଇ ଜଣ ଟିଚର ରହିବେ। ଏକ ପ୍ରାଥମିକ ବିଦ୍ୟାଳୟରେ ଦେଖନ୍ତୁ କଥା ଆସିଲା, ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଯଦି 25 ଜଣ ଶିକ୍ଷାର୍ଥୀ ଥିଲେ ମଧ୍ୟ ଦୁଇ ଜଣ ଶିକ୍ଷକ ନିଶ୍ଚୟ ରହିବେ। ଆପଣ ଭାବିବେ 30:1 ମାନେ 25 ଜଣ ମାନେ ଜଣେ ରହିବ। ନା, ଆପଣଙ୍କର 25 ଜଣ ଥାଆନ୍ତୁ, 30 ଜଣ ଥାଆନ୍ତୁ, 35 ଜଣ ଥାଆନ୍ତୁ, ଆପଣଙ୍କର ଦୁଇ ଜଣ ଶିକ୍ଷକ ନିଶ୍ଚୟ ରହିବେ। ଆରଟିଇ ଆକ୍ଟ ଅନୁସାରେ ପ୍ରତି ବିଦ୍ୟାଳୟରେ ଅତି କମରେ ରହିବେ ଦୁଇ ଜଣ ଶିକ୍ଷକ ନିଶ୍ଚୟ, 20 ଜଣ ପିଲା ଥିଲେ ମଧ୍ୟ। ଆରଟିଇ 2009 ଅନୁସାରେ ଷ୍ଟାଣ୍ଡାର୍ଡ 6 ଟୁ 10 ଶିକ୍ଷାର୍ଥୀଙ୍କ ନିମନ୍ତେ ଗୋଟିଏ ଶିକ୍ଷା ବର୍ଷରେ 220 ଦିନ କାର୍ଯ୍ୟ ଦିବସ। 1 ଟୁ 5 ପାଇଁ 200 ଦିନ, 6 ଟୁ 8 ପାଇଁ 220 ଦିନ। 1 ଟୁ 5 ପାଇଁ ରହିଲା ଆପଣଙ୍କର 800 ଘଣ୍ଟା ଆଣ୍ଡ 6, 7, 8 ପାଇଁ ରହିଲା ଆପଣଙ୍କର 1000 ଘଣ୍ଟା। ତ ଫ୍ରେଣ୍ଡ, ଦୟାକରି କପି ଆଉ ପେନରେ ନୋଟ୍ କରିଦିଅନ୍ତୁ। ଏକ୍ଜାମ ଯିବାକୁ ଯୋଉଦିନ ଯିବେ ତା ଆଗ ଦିନ ଟିକେ ଏଇ ନୋଟ୍ ଗୁଡ଼ିକ ଆଖି ପକେଇ ଦେଇଯିବେ, କାହିଁକି ନା ଏଇ ନମ୍ବର ଗୁଡ଼ିକ ହୁଏତ ଆପଣ କନଫ୍ୟୁଜ ହେଇପାରନ୍ତି। ସେତେବେଳେ ଆପଣ ଯେହେତୁ ମନରେ ବ୍ୟସ୍ତତା ଥିବ, ହୁଏତ ଆପଣ ପ୍ରତି ଭିଡିଓ ଗୋଟେ ଗୋଟେ ଦେଖି ନ ପାରନ୍ତି, କିନ୍ତୁ ଆପଣଙ୍କ କପିରେ ଯଦି ଆପଣ ଟିକେ ନୋଟ୍ କରିନେଇଥିବେ କି ପଏଣ୍ଟ ଗୁଡ଼ିକ, ଆପଣମାନେ ଇଜିଲି ଓଲଟିକି ଦେଖିପାରିବେ। ଏହି ନିୟମ ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ 1 କିଲୋମିଟର ମଧ୍ୟରେ ରହିବ ଆଉ ମିଡିଲ ସ୍କୁଲ ଗୁଡ଼ିକ 3 କିଲୋମିଟର ମଧ୍ୟରେ ରହିବ। ଅଧିକ କିଲୋମିଟର ରହିଲେ ପିଲାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦବ। Under RTE Act 2009, in a middle school 6 to 8, a headmaster is allotted for above 100 student. 100 ଷ୍ଟୁଡେଣ୍ଟରୁ ଯଦି ଅଧିକ ପିଲା ଥିବେ, ତାହେଲେ ସେଠି ଟିଚର ଷ୍ଟୁଡେଣ୍ଟ ରେସିଓ ବାଦ ଜଣେ ହେଡମାଷ୍ଟରକୁ ଆପଏଣ୍ଟ ଦିଆଯିବ। କୋଉଠି? କ୍ଲାସ 6 ଟୁ 8ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବୁଝିବାରେ କିଛି ବି ଅସୁବିଧା ହଉଥାଏ, ତାହେଲେ ଦୟାକରି ମୋତେ କମେଣ୍ଟ କରି ଜଣେଇବେ। ମୁଁ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ତାହେଲେ ମୁଁ ଯୋଉ କଷ୍ଟ କରିକି ଆପଣମାନଙ୍କ ପାଇଁ ନୋଟ୍ ବନେଇଛି, ଅପଲୋଡ କରିଛି, ତାହେଲେ ମୋର ପରିଶ୍ରମ ସାର୍ଥକ ହେଇଛି ବୋଲି ମୁଁ ଭାବିବି। ତ friends, 25% of seats reserved for SC, ST, OBC and disabled in private school as per RTE Act. RTE Act 2009 ଅନୁସାରେ ଆପଣଙ୍କର ରିଜର୍ଭ ସିଟ୍ କେତୋଟି ରହୁଛି? Very very important question, 25%. School management committee prepare school development plan according to the act. ଯୋଉଟା ମୁଁ ଟିକେ ଆଗରୁ କହୁଥିଲି, SDP, school development plan କିଏ ବନେଇଲା? ଆପଣଙ୍କର SMC ବନେଇଥାଏ ବର୍ଷର ଥରେ। According to the RTE Act 2009, at least 75% of the SMC member should be parents. ଆପଣଙ୍କର 16 ଜଣିଆ କମିଟି ହଉ କି 19 ଜଣିଆ କମିଟି ହଉ, ସେଥିରେ 75% ରହିବେ ଆପଣଙ୍କର ପେରେଣ୍ଟସ୍। ଦେନ୍ ଆପଣଙ୍କର ଅଙ୍ଗନବାଡି ରୁହନ୍ତୁ, ୱାର୍ଡ ମେମ୍ବର ରୁହନ୍ତୁ, ଆପଣଙ୍କର ଆଶାକର୍ମୀ ରୁହନ୍ତୁ, ଟିଚର, ଷ୍ଟୁଡେଣ୍ଟ ଯିଏ ରହିବେ, କିନ୍ତୁ 75 ଆମର ପେରେଣ୍ଟସ୍ ରହିବେ। According to the RTE Act 2009, SMC reconstitute in every 3 years. କହିଲି ଟିକେ ଆଗରୁ, ପ୍ରତି 3 ବର୍ଷରେ SMC ହବ ବୋଲି RTE ରେ ଉଲ୍ଲେଖ ହୋଇଛି, ଯୋଉଟା ଆମର ଏବେ ସବୁ ବିଦ୍ୟାଳୟ ସ୍ତରରେ ଫର୍ମେସନ ହବ। ତ ଆମର ଏଇ SMC ର ଯୋଉ ନିୟମ ସବୁ ଚେଞ୍ଜ ହେଇଛି, ତ ତାର ଭିଡିଓ ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରୁଛି। ଯୋଉମାନେ ଭାବୁଛନ୍ତି ଯେ ଭିଡିଓ ଆଣିବା ଦରକାର କି ଆପଣମାନଙ୍କର କିଛି ବୁଝିବାର ଅସୁବିଧା ଅଛି, ମତେ କମେଣ୍ଟ କଲେ ମୁଁ SMC ଉପରେ ଗୋଟେ ଭିଡିଓ ବନେଇଦେବି। ତ friends, where admission of children is above 100, one full time headmaster, part time instructor, ଯୋଉଟା PTI, part time instructor, ଆମର ଗୀତ, ନାଚ, ଆପଣଙ୍କର ଖେଳ, ଅଭିନୟ ସବୁର PTI ରହୁଛନ୍ତି। ତ ଯୋଉଠି ପିଲାମାନେ 100ରୁ ଏବଭ ଥିବେ, ସେଇଠି ଜଣେ ଫୁଲ ଟାଇମ ହେଡମାଷ୍ଟରକୁ ଦିଆଯିବ ଆଉ ଜଣେ PTI ଙ୍କୁ ଦିଆଯିବ। ଟିଚର ଷ୍ଟୁଡେଣ୍ଟ ରେସିଓ ବାଦ 100 ଥିଲେ ଏଇ ଫେସିଲିଟି ଦିଆଯିବ। Number of teachers primary level 1 to 5, up to 60 students ଦୁଇ ଜଣ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହିଲି, କେବଳ ଯେ ଅପ୍ ଟୁ 60 ଷ୍ଟୁଡେଣ୍ଟ ହେଲେ ଦୁଇ ଜଣ ତ ନିଶ୍ଚୟ ହେବେ, କିନ୍ତୁ ଆପଣଙ୍କର 20, 25, 30 ଜଣ ଥିଲେ ବି RTE କହୁଛି ଗୋଟେ ବିଦ୍ୟାଳୟରେ ମିନିମମ୍ ଦୁଇ ଜଣ ଶିକ୍ଷକ ନିଶ୍ଚୟ ରହିବେ। ବିଟୱିନ୍ 61 ଟୁ 9 ଆମର ନା 90, 61 ଟୁ 90 ରହିଲା ଆମର 3 ଜଣ ଟିଚର, 91 ଟୁ 124 ଆମର, 121 to 200 5। Then friends, ଆମର above 150, 5 plus 1 headmaster. ଆପଣ ପାଞ୍ଚ ଜଣ ରହିଲେ। ଆପଣଙ୍କୁ କହିଲି କି ନାଇଁ ଯେ ଆପଣଙ୍କର ଟିଚର ଆଉ ପ୍ୟୁପିଲ ରେସିଓ ବାଦ ବି ଜଣେ ହେଡମାଷ୍ଟର ଦିଆଯିବ। ତ ଆପଣଙ୍କର ପ୍ରାଇମେରୀ ଯେହେତୁ 30, ତ 150 ମାନେ କେତେ? ପାଞ୍ଚ ଜଣ ଟିଚର ରହିବେ, ତା ସାଙ୍ଗର ଜଣକୁ ହେଡମାଷ୍ଟର ଭାବେ ଅଲଗା ଦିଆଯିବ। ଦେନ୍ ଫ୍ରେଣ୍ଡସ୍, ଏବଭ 200, ଯୋଉଠି 200ରୁ ଅଧିକ ପିଲା ଅଛନ୍ତି, ପ୍ୟୁପିଲ ଟିଚର ରେସିଓ ସେଠି ହବ 40:1 ଏଣ୍ଡ ଆମର ସ୍ପେଶାଲ 1 HM। ତ ଫ୍ରେଣ୍ଡସ୍, ୟାକୁ ଭଲ ଭାବେ ମନେ ରଖନ୍ତୁ, ଏବଭ 150 କଣ, ଏବଭ 200 କଣ, କାହିଁକିନା 200 ବେଳକୁ ଆମର ରେସିଓଟି ଚେଞ୍ଜ ହେଇଯାଉଛି। ଦେନ୍ ଫ୍ରେଣ୍ଡସ୍ ଯିବା, what is the another name of the RTE Act 2009? ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଲି, ତାର another name ହଉଛି the right of children to free and compulsory education. ଆପଣମାନଙ୍କୁ ଯଦି RTE ର ଫୁଲ ଫର୍ମ ମାଗିଥାଏ, ଯୋଉଠି ରାଇଟ୍ ଟୁ ଏଜୁକେସନ ଥିବ ଆପଣ ଲେଖିବେ। ଯଦି ରାଇଟ୍ ଟୁ ଏଜୁକେସନ ନଥିବ, ବୁଲେଇକି ଦେଇଥିବ ଯେ ଆପଣଙ୍କୁ ଦେଇଥିବ right of children to free and compulsory education, ଏଟା ମଧ୍ୟ ଠିକ ହବ। RTE provided free and compulsory education To children in 2009 and enforced it as a fundamental right under? ଏଇ ଯୋଉ ଆପଣଙ୍କର Free and Compulsory Education RTE Act 2009 ଯୋଉ, ଏଟା ହେଲା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଏଟା କୋଉ ଆର୍ଟିକଲରେ ଅଛି? Article 21A। Friends, ଏଇ କ୍ୱେଶ୍ଚନଟା ଆପଣଙ୍କର ବିଏଡ ଏକ୍ଜାମରେ ପ୍ରାୟ ସବୁବେଳେ ଆସେ। ମୁଁ କ୍ୱେଶ୍ଚନ ଦେଖୁଛି, ଆପଣଙ୍କର ଓଟିଇଟି, ସିଟିଇଟି ସବୁ ଏକ୍ଜାମରେ ଏଇ ଯୋଉ ଆର୍ଟିକଲ 21A ବିଷୟରେ ପ୍ରାୟ ଟାଇମ ଆସିଥାଏ। What is the full form of RTE? Right to Education. Then friends, ଯିବା। India become one of dash countries to make education a fundamental right of every child. ପ୍ରତି ପିଲାଙ୍କର ଆପଣଙ୍କର ଏଜୁକେସନଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି one of 135 country, one of 135 countries. A question ମଧ୍ୟ ମୁଁ ପ୍ରିଭିୟସ ଇୟରରେ ଦୁଇ ତିନିଟା ବର୍ଷରେ ଦେଖିଛି। The first official document on the right to education was? ଆପଣଙ୍କର first officially document right to education ଉପରେ ଦେଇଥିଲେ କୋଉଟା? ରାମମୂର୍ତ୍ତି କମିଟି, ଯୋଉଟା ମୁଁ ଆପଣମାନଙ୍କୁ ଏନ୍ଇପି ଯୋଉ ପଢଉଥିଲି, ନ୍ୟୁ ଆପଣଙ୍କର ନ୍ୟାସନାଲ ଏଜୁକେସନ ପଲିସି, ରାମମୂର୍ତ୍ତି କମିଟି, ଜନାର୍ଦ୍ଦନ କମିଟି ସବୁ ମୁଁ ବୁଝେଇଛି। ଯୋଉମାନେ ବି ମୋର ଏନ୍ଇପି କ୍ଲାସ ଦେଖି ନାହାନ୍ତି, ଆପଣଙ୍କର National Education Policy 1968, 1986, ତାର ଯୋଉ ମଡିଫାଏଡ ରୂପ 1992 and National Education Policy 2020, ଯୋଉମାନେ ବି ମୋର ସେଇ ଭିଡିଓଟି ଦେଖି ନାହାନ୍ତି, ଯଦି ଆପଣଙ୍କର ଆବଶ୍ୟକ ଭାବୁଛନ୍ତି, ମତେ କମେଣ୍ଟ କଲେ ମୁଁ ଆପଣଙ୍କର କମେଣ୍ଟ ଉପରେ ଲିଙ୍କ ଦେଇଦେବି। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ଆମର next question. The dash to the Constitution of India in 2002 provided right to education as a fundamental right in part 3 of the Constitution. ସମ୍ବିଧାନର କେତେ ଆମେଣ୍ଡମେଣ୍ଟରେ ଆମର ରାଇଟ୍ ଟୁ ଏଜୁକେସନ ରହିଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ନା 86th amendment. This is also very very important, 86th amendment. Then friends, ଆମେ ଯିବା ଆମର the amendment inserted Article 21A, which made right to education a fundamental right for children between କେତେ ପିଲାଙ୍କୁ? 6 to 14 years ପିଲାମାନଙ୍କୁ। Right to Education Act, RTE, is an act of the Parliament of India enacted on କେତେ, କୋଉ ଡେଟ୍ରେ? 4th August 2009, right? ଆମର ଯୋଉ RTE Act ଯୋଉ of the Parliament of India, ଇଣ୍ଡିଆର ପାର୍ଲିଆମେଣ୍ଟରେ RTE ଆକ୍ଟଟା କଣ କେବେ ହେଇଥିଲା? 4th August 2009ରେ ଏନାକ୍ଟେଡ ହେଇଥିଲା। ତ friends, the law came into effect in the whole of India except Jammu and Kashmir from 1st April 2010. ଆପଣଙ୍କର RTE 2009 ଟା 1st April 2010 ରେ ଅଲ୍ ଓଭର ଇଣ୍ଡିଆରେ କଭର ହେଇଯାଇଥିଲା except Jammu and Kashmir. This is very very important, friends. ଆପଣମାନେ ଭାବି ନେବେନି 1st April 2010 ରେ ଅଲ୍ ଓଭର ଇଣ୍ଡିଆରେ ହେଇଗଲା, ଜମ୍ମୁ କାଶ୍ମୀରରେ ହେଇ ନଥିଲା। The Act mandates the dash reservation for disadvantaged sections of the society, 25%, ଯୋଉଟା ମୁଁ ଟିକେ ଆଗରୁ ଆପଣମାନଙ୍କୁ କହିଲି। What is the financial share between the central and state government to implement RTE 2009? RTE 2009 ଯୋଉ ମୁଁ କହୁଥିଲି ଆପଣମାନଙ୍କୁ, ସେକ୍ସନରେ ଲେଖା ଅଛି ଗଭର୍ଣ୍ଣମେଣ୍ଟ ଆଉ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ କଥା। ତ ସେମାନେ କେମିତି କରନ୍ତି? ଆପଣଙ୍କର ସେଣ୍ଟ୍ରାଲ 65% ଦେଲା ବେଳେ ଷ୍ଟେଟ 35% ଦେଇଥାଏ। ତ 65 ଆପଣଙ୍କର ଆଉ 35, 65 ଅନୁପାତ 35। What is the financial share between the central and northeast states to implement RTE 2009? ସେଟା ଆମର ଗଲା ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଏଟା ଆପଣଙ୍କର ରହୁଛି central and North East. North ଇଷ୍ଟରେ ଯୋଉ ଷ୍ଟେଟ ଅଛନ୍ତି, ତାଙ୍କ ଭିତରେ ରେସିଓ ହଉଛି ଆମର 90:10। ସେଣ୍ଟ୍ରାଲ ଦେଲା 90, ନର୍ଥ ଇଷ୍ଟ ଷ୍ଟେଟ୍ସ ଦେଲା 10। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର କିଛି ବୁଝିବାରେ ଅସୁବିଧା ହେଇନଥିବ, ସବୁ ଭଲ ଭାବେ ବୁଝି ପାରୁଥିବେ। What is the pupil teacher ratio, PTR, in primary school standard 1 to 5 under RTE Act?
30:1। ଆପଣମାନେ ଏଟା ଭଲ ଭାବେ ଜାଣିଛନ୍ତି। What is the pupil teacher ratio, PTR, in middle school standard 6 to 8 under RTE Act? 35:1। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣମାନେ ଭଲ ଭାବେ ଜାଣିଛନ୍ତି। କେବଳ ଆମେ ମିଶିକି ଟିକେ ରିଭାଇଜ କରିଦେଲେ, ରିକଲ୍ କରିଦେଲେ ଆମର ଏକ୍ଜାମ ପାଇଁ। ଆଉ ଯେହେତୁ ଆପଣମାନେ ଜଣେ ଜଣେ ଟିଚର, ତ ଆରଟିଇ ଆକ୍ଟ 9 ଆପଣ 2009ରେ କଣ ଅଛି ଭଲ ଭାବେ ଜାଣିବା ଦରକାର, ଯାହାକି ଆପଣମାନେ ବିଦ୍ୟାଳୟ ସ୍ତରରେ ମଧ୍ୟ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care.